ନମସ୍କାର, ବୁଲେଟିନ୍ ସହ ମୁଁ ଗାୟତ୍ରୀ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଟି 20 ବିଶ୍ୱକପ୍ରେ ଆଉ ଏକ ହାଇଭୋଲଟେଜ୍ ମ୍ୟାଚ୍। ଆଉ କିଛି ସମୟର ଅପେକ୍ଷା। ଟି 20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଓପନର ରୋହିତ, ରାହୁଲ, ବିରାଟ ଏବଂ ସୂର୍ଯ୍ୟକୁମାରଙ୍କ ଉପରେ ରହିବ ସମସ୍ତଙ୍କ ନଜର। ଭାରତକୁ ଚିନ୍ତା ହୋଇପାରେ ବୋଲିଂ ସମସ୍ୟା। ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଭାରତୀୟ ବୋଲିଂ ପାକିସ୍ତାନ ବିପକ୍ଷରେ କେମିତି ପ୍ରଦର୍ଶନ କରୁଛି, ତାହା ଆଉ ଏକ ପ୍ରଶ୍ନ। ଭଲ ପ୍ରଦର୍ଶନ କରି ମ୍ୟାଚ୍ ଜିତିବା ସହିତ ବିଶ୍ୱକପ୍ରେ ଦମଦାର ଆରମ୍ଭ ପାଇଁ ଜୋରଦାର ଉଦ୍ୟମ କରିବ ରୋହିତ ଆଣ୍ଡ କୋ। ଏପଟେ ପାକିସ୍ତାନ ପ୍ରଦର୍ଶନ ଗତ କିଛି ଦିନ ଧରି ଭଲ ରହିଛି। ଉଭୟ ବୋଲିଂ ଏବଂ ଫିଲ୍ଡିଂରେ ଚମକ ଦେଖାଉଛି ପାକ୍ ଟିମ୍। ତେବେ 2021 ଟି 20 ବିଶ୍ୱକପ୍ରେ ଭାରତକୁ ପାକିସ୍ତାନ ମାତ୍ ଦେଇଥିବାରୁ କ୍ରିକେଟ ପ୍ରେମୀଙ୍କ ନଜର ରହିଛି 2022 ଟି 20 ବିଶ୍ୱକପ୍ର ଏହି ମ୍ୟାଚ୍ ଉପରେ। ତେବେ ଟି 20 ବିଶ୍ୱକପ୍ରେ ଅଧିକ ବିଜୟ ରେକର୍ଡ ରହିଛି ଭାରତ ସପକ୍ଷରେ। ଟି 20 ବିଶ୍ୱକପ୍ରେ ପାକିସ୍ତାନ ଉପରେ ଭାରି ପଡ଼ିଛି ଭାରତ। ଏହି ମ୍ୟାଚ୍କୁ ଫ୍ୟାନ୍ସମାନେ ଚାତକ ପରି ଅପେକ୍ଷା କରି ରହିଛନ୍ତି। ଏସିଆ କପ୍ରେ ଦୁଇ ଟିମ୍ ଦୁଇଥର ସାମ୍ନାସାମ୍ନି ହୋଇଥିଲେ। ଗୋଟିଏ ମ୍ୟାଚ୍ ଭାରତ, ଅନ୍ୟଟି ପାକିସ୍ତାନ ଖାତାକୁ ଯାଇଥିଲା। ତେବେ ରବିବାର ଟି 20 ବିଶ୍ୱକପ୍ରେ ବର୍ଷା ବାଧକ ସାଜିବ ବୋଲି ଅନୁମାନ କରାଯାଉଛି। ତେବେ ଇଣ୍ଡିଆ ଟସ୍ ଜିତି ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଛି। ପାଣିପାଗ ରିପୋର୍ଟ ଅନୁସାରେ ମ୍ୟାଚ୍ ଦିନ 70% ପାଖାପାଖି ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ମେଲବର୍ଣ୍ଣ କ୍ରିକେଟ ଷ୍ଟାଡିୟମର 1 ଲକ୍ଷ କ୍ରିକେଟ ବିକ୍ରି ହୋଇସାରିଛି। ଯଦି ମ୍ୟାଚ୍ ବାତିଲ ହୁଏ, ଉଭୟ ଟିମ୍ 2 ପଏଣ୍ଟକୁ 1-1 କରି ଭାଗ ନେବେ।
ସ୍ପୋର୍ଟସ ସ୍ପିରିଟ୍ ହିସାବରେ ଆମେ ଚାହିଁବୁ ଯେ ଇଣ୍ଡିଆ ଆଜି ମ୍ୟାଚ୍ ଡେଫିନେଟଲି ଯେମିତି ହେଲେ ବି ଜିତୁ।
ଡେଫିନେଟଲି ଇଣ୍ଡିଆ ଟିମ୍ ତ ଭଲ ଖେଳିବ। ଯଦି ପ୍ଲେୟାରକୁ ଆମେ ଦେଖାଯିବ, ତାହେଲେ ବିରାଟ କୋହଲି ବି ଅଛନ୍ତି, ଫୁଲ୍ ଫର୍ମରେ ଅଛନ୍ତି, ଦିନେଶ କାର୍ତିକ ବି ଫୁଲ୍ ଫର୍ମରେ ଅଛନ୍ତି। ତ ଏଥିରେ କିଛି ବି ସନ୍ଦେହ ନାହିଁ, ଆଉ ଇଣ୍ଡିଆ ଜିତିକି ଅଛି, ଜିତିବ ହିଁ।
ଇଣ୍ଡିଆର ସବୁ ଖେଳାଳିଙ୍କ ପାଖରେ ଏତିକି ଆବିଲିଟି ଅଛି, ଦି ଜଣ ଯଦି ଷ୍ଟିକ୍ କରିଯିବେ, ପାକିସ୍ତାନ ଦଳ ତା ଔକାତକୁ ଆସିଯିବ।
11ଟା ଯାକ jewel and diamonds, all are stars.
India अच्छा खेलेगा, इतना तो पता है। और अभी विराट कोहली तो फॉर्म में है और फिर रोहित शर्मा, केएल राहुल, ये लोग भी फॉर्म में है और बुमराह तो है ही अपना।
ଆମେ ତ ବହୁତ ଉତ୍ସାହିତ ଅଛୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପାଇଁ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ତ ସବୁବେଳେ ହାଇଭୋଲଟେଜ୍ ହୁଏ, ଶେଷ ଓଭର ଯାଏଁ ଯାଏ। ଏଥର ବି ଆଶା କରୁଛୁ ସେମିତି ହାଇଭୋଲଟେଜ୍ ମ୍ୟାଚ୍ ହବ, ଇଣ୍ଡିଆ ନିଶ୍ଚୟ ଜିତିବ ବୋଲି ଆଶା କରୁଛୁ।
ବିରାଟ କୋହଲି ଭଲ ବ୍ୟାଟିଂ କରିବେ, ଯେହେତୁ ସେ ଫର୍ମରେ ଅଛନ୍ତି। ଆଣ୍ଡ ବିରାଟ କୋହଲି ଆଗ୍ରେସନରେ ସମସ୍ତଙ୍କୁ ହରାଇ ଦେବେ, ଯେହେତୁ ଏଇଟା ହାଇଭୋଲଟେଜ୍ ମ୍ୟାଚ୍ and we also call it as world war. ଆଗ୍ରେସନରେ ସମସ୍ତେ ହାରିଯିବେ।
ଏବେ ଆସନ୍ତୁ ନଜର ପକାଇବା ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଟି 20 ବିଶ୍ୱକପ୍ ମୁକାବିଲା ଉପରେ। 2007ରେ ଡରବାନରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିଲା ପ୍ରଥମ ମୁକାବିଲା। ଭାରତ ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ରେ 141 ରନ୍ କରିଥିଲା। ଜବାବରେ ପାକିସ୍ତାନ ମଧ୍ୟ 7 ୱିକେଟ୍ ହରାଇ କରିଥିଲା 141 ରନ୍। ବଲ୍ ଆଉଟ୍ ଫର୍ମୁଲାରେ ବାଜି ମାରି ନେଇଥିଲା ଭାରତ। 2007 ଫାଇନାଲରେ ପୁଣି ହୋଇଥିଲା ଭାରତ ପାକ୍ ଲଢ଼େଇ। ଶେଷ ଓଭରରେ ଚମତ୍କାର ପ୍ରଦର୍ଶନ ସହିତ ବିଜୟୀ ହୋଇଥିଲା ଭାରତ। ଭାରତୀୟ ଟିମ୍ ପ୍ରଥମ ଟି 20 ବିଶ୍ୱକପ୍ ବିଜୟୀ ହୋଇଥିଲା। 2012ରେ କଲମ୍ବୋରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିଲା ଟକ୍କର। 128 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ପାକିସ୍ତାନ ଟିମ୍। ଭାରତ 17 ଓଭରରେ 2 ୱିକେଟ୍ ହରାଇ ଜିତିଥିଲା ମ୍ୟାଚ୍। 2014ରେ ଆମ୍ନା ସାମ୍ନା ହୋଇଥିଲେ ଭାରତ ପାକିସ୍ତାନ। ଢାକାରେ ପାକିସ୍ତାନ 7 ୱିକେଟ୍ ବିନିମୟରେ ରନ୍ କରିଥିଲା 130। 18.3 ଓଭରରେ 3 ୱିକେଟ୍ ହରାଇ ବିଜୟ ହାସଲ କରିଥିଲା ଭାରତ। 2016 ଟି 20 ବିଶ୍ୱକପ୍ ଭାରତରେ ଖେଳାଯାଇଥିଲା। ମେଲବର୍ଣ୍ଣରେ ଭାରତ ପାକିସ୍ତାନ ଟକ୍କର। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି ଭାରତ। ତେବେ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହୁଛି। ସୁପର ସଣ୍ଡେରେ ସୁପର ମୁକାବିଲା ହେବାକୁ ଯାଉଛି। ପାକିସ୍ତାନ ବିପକ୍ଷରେ ଟସ୍ ଜିତିଛି ଭାରତ। ଟସ୍ ଜିତି ଭାରତର ଫିଲ୍ଡିଂ ନିଷ୍ପତ୍ତି। ଟି 20 ବିଶ୍ୱକପ୍ରେ ଏକ ହାଇଭୋଲଟେଜ୍ ମ୍ୟାଚ୍ ଆଜି ଦେଖିବାକୁ ପାଇବେ ଦର୍ଶକ। ଆଉ ଅଳ୍ପ ସମୟର ଅପେକ୍ଷା, ଆଉ କିଛି ସମୟ ପରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ମେଲବର୍ଣ୍ଣରେ ଭାରତ ପାକିସ୍ତାନ ଟକ୍କର। ପାକିସ୍ତାନ ବିପକ୍ଷରେ ଟସ୍ ଜିତିଲା ଭାରତ। ଟସ୍ ଜିତି ଭାରତର ଫିଲ୍ଡିଂ ନିଷ୍ପତ୍ତି। ଟି 20 ବିଶ୍ୱକପ୍ରେ ଆଉ ଏକ ହାଇଭୋଲଟେଜ୍ ମ୍ୟାଚ୍। ପାକିସ୍ତାନ ବିପକ୍ଷରେ ଟସ୍ ଜିତିଲା ଭାରତ। କାମରାଜ ଦ୍ୱିବେଦୀ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। କାମରାଜ, ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି ଭାରତ। କିଏ କିଏ ଖେଳାଳି ଖେଳିବେ, କ'ଣ ପୁରା ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
କାମରାଜ, ଶୁଣିପାରୁଛନ୍ତି?
ଆଜି ହେଉଛି ଭାରତ ପାକିସ୍ତାନ ଭିତରେ ଗୋଟେ ସୁପର ମୁକାବିଲା ଏବଂ ଆଜିର ଯଦି ମ୍ୟାଚକୁ ଆମେ ଦେଖିବା, ତେବେ ସମସ୍ତେ ଜାଣିଥିଲେ ଯେ ଭାରତର ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ବ୍ୟାଟିଂ, ଅର୍ଥାତ୍ ଭାରତ ନିଜ ବ୍ୟାଟିଂ ଉପରେ ବିଶ୍ୱାସ କରିକି ପଡ଼ିଆକୁ ଓହ୍ଲାଇବ ଏବଂ ପାକିସ୍ତାନ ନିଜ ବୋଲିଂ ଉପରେ ବିଶ୍ୱାସ କରି ପଡ଼ିଆକୁ ଓହ୍ଲାଇବ। ଆଉ ସମସ୍ତେ ଜାଣିଥିଲେ ମଧ୍ୟ ଟସ୍ ଜିତିଲେ ନିଶ୍ଚିତ ଭାରତ ବୋଲିଂ ନିଷ୍ପତ୍ତି ନେବ, କାରଣ ଭାରତ ଚେସ୍ କରିବାକୁ ପସନ୍ଦ କରିବ। ଭାରତର ଯୋଉ ଲମ୍ବା ବ୍ୟାଟିଂ ଲାଇନ୍ ଅପ୍ ଅଛି, ତାକୁ ନିଶ୍ଚିତ ସେ ୟୁଜ୍ କରିବାକୁ ଚାହିଁବ। ଏବଂ ଯଦି ଭାରତର ପ୍ଲେଇଂ 11 ଆପଣ ଦେଖିବେ, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ କେ ଏଲ ରାହୁଲ, ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ ଏ ବ୍ୟାଟିଂ ଅଛି। କିନ୍ତୁ ବୋଲିଂରେ ଗୋଟିଏ ପରିବର୍ତ୍ତନ ହେଇଛି ଯେ ଭୁବନେଶ୍ୱର କୁମାର ଅଛନ୍ତି, ସାମି ଅଛନ୍ତି, ଅର୍ଶଦୀପ ଅଛନ୍ତି ଏବଂ ଅକ୍ଷର ପଟେଲ ଅଛନ୍ତି। କିନ୍ତୁ ଆମେ ଯୋଉ ଆଲୋଚନା କରୁଥିଲେ ଯେ ଚହଲ ଖେଳିବେ ନା ଅଶ୍ୱିନୀ ଖେଳିବେ, ଭାରତୀୟ ଟିମରେ ଟପ୍ 11 ଆଜି ସ୍ଥାନ ପାଇଛନ୍ତି ଅଶ୍ୱିନୀ। ହୁଏତ ଯୋଉ ବାଉନ୍ସ ଥାଏ ଯୋଉ ଅଷ୍ଟ୍ରେଲିଆ ପିଚରେ, ତାକୁ ୟୁଜ କରିବା ପାଇଁ ଆଜି ଅଶ୍ୱିନୀକୁ ସୁଯୋଗ ମିଳିଛି। ସେଥିପାଇଁ ହୁଏତ ସୁଯୋଗ ମିଳିଛି, କାରଣ ପୂର୍ବରୁ ଆମେ ଦେଖିଛନ୍ତି ଟି20ରେ ପ୍ରାୟତଃ ଅଶ୍ୱିନୀଙ୍କ ଭଳି ସୁଯୋଗ ମିଳେନି। କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ହଉ, କ୍ୟାପ୍ଟେନ ହୁଅନ୍ତୁ ବା କୋଚ୍ ହୁଅନ୍ତୁ, ସେମାନେ ଅଶ୍ୱିନୀ ଉପରେ ଭରସା ଦେଖେଇଛନ୍ତି। ହୁଏତ ଯୋଉ ଅଷ୍ଟ୍ରେଲିଆ ପିଚରେ ଯୋଉ ବାଉନ୍ସ ହୁଏ, ସେଥିପାଇଁ ହୁଏତ ସେ ଯୋଉ ସ୍ପିନ୍, ଯୋଉ ସ୍ପିଡ ସ୍ପିନ୍ ପକାନ୍ତି, ସ୍ପିଡରେ ବଲ୍ କରନ୍ତି, ସେଥିପାଇଁ ହୁଏତ ତାଙ୍କୁ ସ୍ଥାନ ମିଳିଛି। କିନ୍ତୁ ଯଦି ବ୍ୟାଟିଂ ଲାଇନ୍ ଦେଖିବା, ଆମେ ପୂର୍ବରୁ ମଧ୍ୟ ଅନୁମାନ ଲଗେଇଥିଲେ ଯେ ଏଇ ବ୍ୟାଟିଂ ଲାଇନ୍ ଅପରେ ହିଁ ଟିମ୍ ଓହ୍ଲେଇବ, କାରଣ କେ ଏଲ ରାହୁଲ ଫର୍ମରେ ଅଛନ୍ତି, ବିରାଟ କୋହଲି ଫର୍ମକୁ ଫେରିଛନ୍ତି, ରୋହିତ ଶର୍ମା ମଧ୍ୟ ଭଲ ଫର୍ମରେ ଅଛନ୍ତି। ଏବଂ ତାପରେ ଯଦି ଦେଖିବା ସୂର୍ଯ୍ୟକୁମାର ଯାଦବ, ଯିଏକି 360 ଡିଗ୍ରୀ ବ୍ୟାଟ୍ସମ୍ୟାନ ତାଙ୍କୁ କୁହାଯାଉଛି, ସେ ସବୁଠୁ ଭଲ ଫର୍ମ, ତାଙ୍କ କ୍ୟାରିୟର ମଧ୍ୟରେ ସବୁଠୁ ଭଲ ଫର୍ମରେ ସେ ଅଛନ୍ତି। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ନ୍ୟାଚୁରାଲି ବ୍ୟାଟିଂ କରୁଛନ୍ତି, ଟିମକୁ ସମ୍ଭାଳୁଛନ୍ତି ବା ଆଗ ଭଳି ସେ କେବଳ ଆସିକି ବଡ଼ ବଡ଼ ସ୍କୋର କରିବା, ବଡ଼ ବଡ଼ ହିଟ୍ କରିବା ଲକ୍ଷ୍ୟରେ ପିଚକୁ ଓହ୍ଲାଉନାହାନ୍ତି। ସେ ପରିସ୍ଥିତିକୁ ବୁଝୁଛନ୍ତି, ସମୟକୁ ବୁଝୁଛନ୍ତି, ପୂର୍ବ ଅପେକ୍ଷା ବହୁତ ମ୍ୟାଚୁର ହେଇଛନ୍ତି ବ୍ୟାଟିଂରେ। ଏବଂ ତାପରେ ଦେଖିବା ଦିନେଶ କାର୍ତ୍ତିକ। ଦିନେଶ କାର୍ତ୍ତିକ ଉପରେ ଟିମ୍ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ପୂର୍ବରୁ ମଧ୍ୟ ଭରସା କରିଛି, କାରଣ ତାଙ୍କୁ ଡେଥ୍ ଓଭର ଯେତେବେଳେ ଆସେ ସେଇ ତାଙ୍କୁ ବ୍ୟାଟିଂ ଦିଆଯାଏ। ଏବଂ ତାପରେ ଆମେ ଅକ୍ଷର ପଟେଲ ମଧ୍ୟ ବ୍ୟାଟିଂ କରିପାରିବେ, ଅଶ୍ୱିନ ମଧ୍ୟ ବ୍ୟାଟିଂ କରିପାରିବେ, ଭୁବନେଶ୍ୱର କୁମାର ମଧ୍ୟ ବ୍ୟାଟିଂ କରିପାରିବେ। ଦେଖିବା ଯେ ଟପ୍ 9 ଯେ ଆମର ବ୍ୟାଟ୍ସମ୍ୟାନ ଅଛନ୍ତି। ତେଣୁ ଆଶା କରିବା ଯେ ଯେତେବେଳେ ପାକିସ୍ତାନ ପଡ଼ିଆକୁ ଓହ୍ଲାଇବ, ଆମେ ଭଲ ବୋଲିଂ କରିବା ଏବଂ ପାକିସ୍ତାନକୁ ଅଳ୍ପ ସ୍କୋରରେ ସୀମିତ ରଖିବା, କାରଣ ପାକିସ୍ତାନର ଭଲ ବୋଲିଂ ଲାଇନ୍ ଆମେ ସମସ୍ତେ ଜାଣିଛନ୍ତି। ତେବେ ଆଶା କରିବା ଭାରତ ପାକିସ୍ତାନକୁ କମ ସ୍କୋରରେ ସୀମିତ କରୁ ଏବଂ ତାପରେ ଯେତେବେଳେ ବ୍ୟାଟିଂକୁ ମଇଦାନକୁ ଓହ୍ଲାଇବ।
କାମରାଜ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ମଧ୍ୟ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି ଭାରତ, କେମିତି ଦେଖୁଛନ୍ତି?
ହଁ, ବହୁତ ବଡ ଆଡଭାଣ୍ଟେଜ ଅଛି। ଏଇଟା ତ ନିହାତି ଦରକାର ଥିଲା ଆମକୁ। ଯାହା ହଉ, ଆଟଲିଷ୍ଟ ଟସ୍ ଜିତିକି ଆମକୁ ଟିକେ ଫେଭର ମିଳିଛି। ମତେ ଲାଗୁଛି ଅବିକା ଯୋଉ ବାକି ଗୁଡା ମ୍ୟାଚ୍ ବି ମତେ ଲାଗୁଛି ବହୁତ କମ୍ଫର୍ଟେବଲି ଆମକୁ ରହିବ ଟିକେ। ଆମେ ସେଇ ହିସାବରେ ଡିସିସନ କରିକି ଟିମ୍ ବି ପୁଟ୍ ଅପ୍ କରିଛୁ, ମୋଷ୍ଟ ଲାଇକଲି କରିଥିବେ। ଟିମ୍ ଆନାଉନ୍ସ ହେଇନି ଏବେ ଯାଏଁ, ଆମେ ବି ୱେଟ୍ କରୁଛୁ। ବଟ୍ ନିଶ୍ଚୟ ଏଇଟା ବହୁତ ବଡ ଆଡଭାଣ୍ଟେଜ ହେଇଛି ଭାରତ ଟିମ୍ ପାଇଁ।
ଆଜ୍ଞା, ଟସ୍ ୱିନ୍ ମ୍ୟାଚ୍ ୱିନ୍ ସେମିତି କିଛି ଆପଣ ଦେଖୁଛନ୍ତି କି ଶ୍ରୀଯୁକ୍ତ ଅଗ୍ରୱାଲ?
ନା, ସେମିତି କିଛି ନାହିଁ। To some extent favourable ରହିବ, କାହିଁକି ତାଙ୍କୁ ଯେ ବ୍ୟାଟିଂ କଲା ପରେ ତାଙ୍କର ବ୍ୟାଟିଂରେ କେତେ ସ୍କୋର ହେଲା ପରେ ଗୋଟେ ଟାର୍ଗେଟ ଆମକୁ ମିଳୁଛି। ତ ଟାର୍ଗେଟ ମିଳିଲେ ଆମେ କୋଉ ବ୍ୟାଟ୍ସମ୍ୟାନକୁ କେମିତି ୟୁଟିଲାଇଜ କରିବୁ, କେମିତି ପୁଟ୍ ଅପ୍ କରିବୁ, ସେଟା ବହୁତ ବଡ ଆଡଭାଣ୍ଟେଜ ରହିବ। ତ ମତେ ଲାଗୁଛି ସେଥିପାଇଁ ଆମେ ଟସ୍ ଜିତିକି ଆମେ ଫିଲ୍ଡିଂ ନେଇଛୁ ଫାର୍ଷ୍ଟ।
ଆଜ୍ଞା, ଶ୍ରୀଯୁକ୍ତ ଅଗ୍ରୱାଲ, କେତେ ରନ୍ ଭିତରେ ସୀମିତ ରଖିଲେ ସେମାନଙ୍କ ପାଇଁ ଉପଯୁକ୍ତ ହେବ ବୋଲି ଆପଣ ଭାବୁଛନ୍ତି?
I think ଆମକୁ ଯେତେ ଯେତେ ମିନିମମ୍ ରଖିବେ, କିନ୍ତୁ 140, 150 ଭିତରେ ରଖିଲେ ଆମକୁ ଇଜି ହେବ। ଆଉ ମତେ ଲାଗୁଛି ସେଇ ମାନେ ଭଲ ହୁଅନ୍ତା ଯଦି 140, 150। ଆଉ ତାଙ୍କର ମେନ୍ ବି ଆକ୍ଚୁଆଲି ତାଙ୍କର ମେନ୍ ବ୍ୟାଟ୍ସମ୍ୟାନ ଦିଟା ବ୍ୟାଟ୍ସମ୍ୟାନ ଅଛନ୍ତି। ତ ତାଙ୍କ ଦିଟା ବ୍ୟାଟ୍ସମ୍ୟାନକୁ ଯଦି ଆମେ ଜଲ୍ଦି ଆଉଟ୍ କରିଦେବୁ, ତାଙ୍କ ରନ୍ସ ଟା ବହୁତ ସୀମିତ ହେଇଯିବ। ଆମ ମେନ୍ ଏଇନା ଫୋକସ ରହିବ ତାଙ୍କ ଦିଟା ଓପନରକୁ କେମିତି ଆଉଟ୍ କରିବୁ।
ଆଜ୍ଞା, ଯଦି 180 ପ୍ଲସ୍ ହେଉଛି ତାହେଲେ ଇଣ୍ଡିଆ ଚେସ୍ କରିପାରିବ? ଆପଣଙ୍କର ଆକଳନ କ'ଣ କହୁଛି ଶ୍ରୀଯୁକ୍ତ ଅଗ୍ରୱାଲ?
ଅବଭିୟସଲି ସେମାନେ ଯଦି କରିପାରିବେ, ଆମେ କାହିଁ କରିପାରିବୁ? ଆମ ବ୍ୟାଟିଂ ଷ୍ଟ୍ରେନ୍ଥ ବହୁତ ଅଧିକା ଅଛି, ଭଲ ଅଛି, ଆମେ ଆରାମସେ କରିପାରିବୁ, କିଛି ଅସୁବିଧା ହବନି।
ଆଜ୍ଞା, ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତି ଭାରତୀୟ ବୋଲିଂ ପାକିସ୍ତାନ ବିପକ୍ଷରେ କେମିତି ପ୍ରଦର୍ଶନ କରୁଛି ତା ଉପରେ ସମସ୍ତଙ୍କର ନଜର ରହୁଛି। କେମିତି ଲାଗୁଛି ଆପଣଙ୍କୁ, କିଛି ପ୍ରଭାବ ପଡ଼ିବ?
ଦେଖ, ହଁ, ନାଇଁ, ବୁମରା ଠିକ ଅଛି, ଯଦି ନାହିଁ ସେମିତି କିଛି ନାହିଁ। ବଟ୍ ଅନ୍ୟ ବୋଲର ବି ବହୁତ ଭଲ ଅଛି, ସକ୍ଷମ ଅଛନ୍ତି। ଏମାନେ ବହୁତ ମ୍ୟାଚ୍ ଖେଳିକି, ବହୁତ ପରଫର୍ମାନ୍ସ କରିକି, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିକି ଏଇ ଲାଇନକୁ ଆସିଛନ୍ତି, ଏଇ ଜାଗାକୁ ଆସିଛନ୍ତି।
ଗୋଟେ ପ୍ଲେୟାର ଯଦି ଏମିତି କିଛି ହେଲା, ତାହେଲେ ଏମିତି କିଛି ଅସୁବିଧା ହବନି। ମତେ ଲାଗୁଛି ଏମାନେ ଯୋଉ ପ୍ଲେୟାର ମାନଙ୍କୁ ଅପରଚ୍ୟୁନିଟି ମିଳିଛି, ଚାନ୍ସ ମିଳିଛି, ଏ ସୁଯୋଗଟା ସେମାନେ ହରେଇବେନି। ନିଶ୍ଚୟ ସମସ୍ତେ ଚାହିଁବେ କି ମ୍ୟାଚଟା କେମିତି ନିଜ ସିଙ୍ଗଲ ହ୍ୟାଣ୍ଡେଡଲି ଜିତେଇବୁ, ସୋ that ସେ ବି ଗୋଟେ ବହୁତ ପପୁଲାର, ମାନେ ବହୁତ ଫେମସ ହେଇଯିବ। ସମସ୍ତେ ଚାହୁଁଛନ୍ତି ଭାରତ କେମିତି ଏ ମ୍ୟାଚଟା ଜିତୁ, କାହିଁକି ୟୁଏଇ ଆମ ହାରିଲା ପରେ ଆମ ନିଶ୍ଚୟ ଗୋଟେ ଆମ ଗୋଟେ ରିଭେଞ୍ଜ ପାଇଁ ଆମ ସମସ୍ତେ ଲାଗିଛନ୍ତି, ଫ୍ୟାନ ମଧ୍ୟ ଲାଗିଛନ୍ତି, ପ୍ଲେୟାର ମଧ୍ୟ ଲାଗିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଅଗ୍ରୱାଲ, ଫାଷ୍ଟ ବୋଲରଙ୍କ ଗୁରୁତ୍ୱ କେତେ, ସ୍ପିନରଙ୍କ ଗୁରୁତ୍ୱ କେତେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଫାଷ୍ଟ ବୋଲର ତାଙ୍କର ତିନି ଚାରିଟା ବୋଲର ଅଛି, ବହୁତ ଭଲ ଅଛି, ଆମର ମଧ୍ୟ ଠିକ ଭଲ ଅଛନ୍ତି। ବଟ୍ ଆମର ଏଇ ଯୋଉ ୱିକେଟ ଅଛି, ବହୁତ ଗ୍ରାଉଣ୍ଡ ଅଛି, 80 ୟାର୍ଡ ପାଖାପାଖି ଅଛି। ଯେତେ ୟୁଏଇ ରେ ଆପଣ ଇଣ୍ଡିଆରେ, ଭାରତରେ ପ୍ରାୟ 65-70 ୟାର୍ଡ ଆମକୁ ଦେଖିବାକୁ ମିଳିଲେ, ତ ସ୍ପିନରକୁ ବହୁତ ଇଜିଲି ଛକା ମାରିବାକୁ ବହୁତ ଇଜି ହଉଥିଲା। କିନ୍ତୁ ଅଷ୍ଟ୍ରେଲିଆରେ ଟିକେ ଡିଫିକଲ୍ଟିଜ ହେଇଯିବ। ଆପଣ 10 ୟାର୍ଡ କି 15 ୟାର୍ଡ ଯଦି ବଢି ଯାଉଛି, ତାହେଲେ ସ୍ପିନରକୁ ଯଦି ଛକା ମାରିବେ, ତାହେଲେ ବାଉଣ୍ଡ୍ରି ଲାଇନରେ କ୍ୟାଚ୍ ହେବାର ସମ୍ଭାବନା ରହିବ। ତ ମତେ ଲାଗୁଛି କି ପାକିସ୍ତାନ ଏ ମିଷ୍ଟେକ୍ କରିବେନି ଆଉ ଭାରତ ମଧ୍ୟ କରିବେନି। ତ ନିଶ୍ଚୟ ଆମର ଯୋଉ ଭାରତରେ ଯୋଉ ମ୍ୟାଚ୍ ହେଲା ଆଉ ୟୁଏଇ ରେ ଯୋଉ ମ୍ୟାଚ୍ ହେଲା, ଏଇଟା ଟୋଟାଲ ଭିନ୍ନ ହବ, ଡିଫରେଣ୍ଟ ହବ।
ଆଜ୍ଞା, ଅଷ୍ଟ୍ରେଲିଆରେ ସ୍ପିନର ପ୍ରଭାବୀ ହୋଇପାରିବେ, ଇଏ ଆଶା ଆମେ କରିବା ଶ୍ରୀଯୁକ୍ତ ଅଗ୍ରୱାଲ?
ନିଶ୍ଚୟ ରହିବ। ଏବେ କାଲିକା ଯୋଉ ମ୍ୟାଚ୍ ଅଛି, ଆପଣ ନ୍ୟୁଜିଲାଣ୍ଡରେ 7ଟା 3ଟା ୱିକେଟ ନେଇଛନ୍ତି, ନିଶ୍ଚୟ ପ୍ରଭାବ ହବ। ଆଉ ଏଇ ଯୋଉ ବଡ ବାଉଣ୍ଡ୍ରି ଲାଇନ ଅଛି, ସେଇଟା ମଧ୍ୟ ତାକୁ ବହୁତ ଆଡଭାଣ୍ଟେଜ ମିଳିବ ସ୍ପିନରକୁ। ତ ଏମିତି ବି ହେଇପାରେ ସିଚୁଏସନ, ମୁଁ ଜାଣିନି, କିନ୍ତୁ ଆମେ ଯଦି ଆଭରେଜକୁ ଯଦି ଦେଖିବୁ, ସ୍ପିନର ମାନେ ସବୁବେଳେ ଟିକେ କମ ରନ୍ ଦିଅନ୍ତି ଫାଷ୍ଟ ବୋଲରଠୁ। ତ ଗୋଟେ ଆଡଭାଣ୍ଟେଜ ମଧ୍ୟ ହେଇପାରେ ଯଦି ଆମର ଏମିତି ବି ତିନିଟା ବୋଲରକୁ ରଖିପାରନ୍ତି। ଆର୍ ଅଶ୍ୱିନୀ ମୋଷ୍ଟ ଇକୋନୋମିକାଲ ବୋଲର ୱାର୍ଲଡରେ ଆଜି ବି ସ୍ପିନର ହିସାବରେ, ତ ତାକୁ ମଧ୍ୟ ଆଣିକି ଅକ୍ଷର ପଟେଲ ତ ନିଶ୍ଚୟ ଖେଳିବେ, ଅଲରାଉଣ୍ଡର ଅଛି, ଆଉ ଚାହଲ ଗୋଟେ ୱିକେଟ ଟେକର ବୋଲର। ତ ଏଇଟା ବି ଗୋଟେ ହେଇପାରେ କି ତିନିଟା ପେସ୍ ବୋଲରକୁ ଆଉ ତିନିଟା ସ୍ପିନରକୁ ନେଇକି ଖେଳି ପାରନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ। ଆମ ସହିତ ମୋ ସହଯୋଗୀ କାମରାଜ ଦ୍ୱିବେଦୀ ମଧ୍ୟ ଲଗାତାର ଭାବରେ ରହିଛନ୍ତି। କାମରାଜ, ବର୍ତ୍ତମାନ ଏକ ପ୍ରକାର ଆମେ ଆଶା କରିପାରିବା 2021 ଟି20 ପରାଜୟର ଭାରତ ଏକ ପ୍ରକାର ବଦଲା ନେବାକୁ ଚାହୁଁଛି, କାହିଁକି ନା ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇସାରିଛି ଭାରତ।
ଦେଖନ୍ତୁ, ବିଶ୍ୱକପରେ ଭାରତ ପାକିସ୍ତାନ ମଧ୍ୟରେ 6ଟି ମୁକାବିଲା ହେଇଛି ଏବଂ 5ଟିରେ ଭାରତ ବିଜୟ ଲାଭ କରିଛି ଏବଂ ଗୋଟିଏରେ ପରାଜୟ କରିଛି। ସେଇ ଗୋଟିଏ ପରାଜୟ ହେଉଛି 2021ରେ ଯୋଉ ଟି20 ବିଶ୍ୱକପ୍ ହେଇଥିଲା। ନିଶ୍ଚିତ ଭାରତ ମନରେ ସେଟା ଥିବ ଏବଂ ଭାରତ ଯେତେବେଳେ ପଡ଼ିଆକୁ ଓହ୍ଲେଇବ, ଏକ ମଧୁର ପ୍ରତିଶୋଧ ନେବାକୁ ଚାହିଁବ। ଏବଂ ଟସ୍ ଯେତେବେଳେ ପଡିଛି ଏବଂ ଟସ୍ ଆମ ସପକ୍ଷରେ ଯାଇଛି, ଏହା ଏକ ଭଲ କଥା, କାରଣ ଆମେ ମଧ୍ୟ ଚାହୁଁଥିଲେ ଯେ ଆମେ ସେକେଣ୍ଡ ବ୍ୟାଟିଂ କରୁ, କାରଣ ବ୍ୟାଟିଂ ଉପରେ ଅଧିକ ଭରସା ସବୁବେଳେ ଯୋଗେଇଛୁ। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ମହମ୍ମଦ ସାମି ଆଜି ଖେଳୁଛନ୍ତି, ଯିଏକି ଷ୍ଟାଣ୍ଡ ବାଇରେ ଥିଲେ, ବୁମରା ଯେତେବେଳେ ଥିଲେ, ବୁମରା ଆହତ କାରଣରୁ ଅନୁପସ୍ଥିତ ରହିଲେ। ବୁମରାଙ୍କ ଅନୁପସ୍ଥିତି ନିଶ୍ଚିତ ଭାରତ ପାଇଁ ଗୋଟେ ସେ ସ୍ଥାନ କେହି ପୂରଣ କରିପାରିବେନି। କିନ୍ତୁ ଷ୍ଟାଣ୍ଡ ବାଇରେ ଯେତେବେଳେ ସାମିଙ୍କ ଉପରେ ଆଲୋଚନା ବିଭିନ୍ନ ପ୍ରକାର ଚାଲିଥିଲା, ଗତ ୱାର୍ଲଡ କପରେ ସେ ନଥିଲେ, ଯେ ସାମି ଟି20ରେ ଖେଳିବେ ନା ନାହିଁ, କାରଣ ସମସ୍ତଙ୍କର ଚିନ୍ତାଧାରା ଥିଲା ଯେ ସାମି ଏକ ଟେଷ୍ଟ ବୋଲର। କିନ୍ତୁ ଯେତେବେଳେ ସେ ପ୍ରାକ୍ଟିସ ମ୍ୟାଚରେ ପଡ଼ିଆକୁ ଓହ୍ଲେଇଥିଲେ ଏବଂ ଶେଷ ଓଭରରେ 4ଟି ୱିକେଟ ସେଇ ଓଭରରେ ଯାଇଥିଲା, ମାତ୍ର 4 ରନ୍ ଦେଇକି ଆମେ ପୁରା ଗୋଟେ ବିଜୟ ହାସଲ କରିଥିଲୁ। ସେଠାରୁ ଆମେ ସାମି ଆମ ପାଇଁ ଏକ ଭଲ ସାବ୍ୟସ୍ତ ହେଲେ ଏବଂ ହୁଏତ ସେଇ ପରଫର୍ମାନ୍ସକୁ ଦେଖି, ସେଇ ମ୍ୟାଚର ପ୍ରଦର୍ଶନକୁ ଦେଖି ସାମି ଆଜି ଟିମରେ ଅଛନ୍ତି, ନହେଲେ ହୁଏତ ହର୍ଷଲ ପଟେଲ ଆଜି ଟିମରେ ଥାନ୍ତେ। କିନ୍ତୁ ଆମେ ଆଶା କରି ଆଉ ଗୋଟେ ଭାରତର ଗୋଟେ ସବୁଠୁ ଗୋଟେ ବଡ ଦୁର୍ବଳତା ମଧ୍ୟ ଆମେ କହିପାରିବା ଯେ ବୁମରା ଯେତେବେଳେ ନୂଆ ବଲରେ ଭଲ ବଲ ପକାନ୍ତି, ବହୁତ ଭଲ ବଲ ପକାନ୍ତି, ଭଲ ସୁଇଙ୍ଗ କରନ୍ତି, ରନ୍ ରଖନ୍ତି ଏବଂ ୱିକେଟ ନିଅନ୍ତି। କିନ୍ତୁ ଯେତେବେଳେ ଶେଷ 2 ଓଭର ବା ଗୋଟେ ଓଭର ସେ ବୋଲିଂ କରନ୍ତି, ସେଇ ଓଭରରେ ତାଙ୍କର ସେ ଧାରା ଆଉ ନଥାଏ। ସେତେବେଳେ ସେ ବୋଲିଂ କରନ୍ତି ଏବଂ ବହୁତ ପୂର୍ବରୁ ଦେଖିଛନ୍ତି 19ତମ ଓଭରରେ ସେ ବୋଲିଂ କରିଛନ୍ତି ଏବଂ ବାରମ୍ବାର ସେଇ ଓଭରରେ ସେ ବହୁତ ମାଡ଼ ଖାଇଛନ୍ତି। ଆମେ ଆଶା କରିବା ହୁଏତ ଟିମ୍ ମ୍ୟାନେଜମେଣ୍ଟ ବା ଟିମ୍ କ୍ୟାପ୍ଟେନ ଆଜି ଚାହୁଁଥିବେ ଯେ ପ୍ରଥମରୁ ହିଁ ନୂଆ ବଲରେ ହିଁ ତାଙ୍କ ଭୁବନେଶ୍ୱର କୁମାରଙ୍କର 4ଟି ଓଭରକୁ ଆମେ ସାରିଦବା ଏବଂ ଶେଷ ଓଭର ମାନଙ୍କରେ ଅର୍ଶଦୀପ ଏବଂ ସାମି ହିଁ ଆମକୁ ଡେଥ୍ ଓଭର ବୋଲିଂ କରିବେ। ଆଉ ଗୋଟେ ଜିନିଷ ହଉଛି, ଯେତେବେଳେ ଆମେ ଦୁଇ ଦୁଇ ଜଣ ସ୍ପିନର ଖେଳୁଛନ୍ତି, ଆମେ ଚାହିଁବା ଯେ ସ୍ପିନର ସବୁବେଳେ ପେୟାରରେ ଖେଳନ୍ତି, ଅର୍ଥାତ୍ ଦୁଇ ପଟୁ ଯେତେବେଳେ ଆଟାକ୍ ହୁଏ, ଦୁଇ ପଟୁ ଯେତେବେଳେ ସ୍ପିନର ଆକ୍ରମଣ କରନ୍ତି, ସେତେବେଳେ ବିପକ୍ଷ ଟିମ୍ ଏକ ଅଡୁଆରେ ପଡେ। ଏବଂ ଦୁଇଟି ଜଣ ବୋଲର ଯୋଉ ଅଛନ୍ତି, ଆମର ଅକ୍ଷର ପଟେଲ କୁହନ୍ତୁ ବା ସାମି ଅଶ୍ୱିନୀ କୁହନ୍ତୁ, ଦୁଇ ଜଣଙ୍କ ଯଦି ଭଲ ବୋଲିଂ କରନ୍ତି, ନିଶ୍ଚିତ ଭାବରେ ଆମେ ପାକିସ୍ତାନକୁ ବହୁତ କମ ସ୍କୋରରେ ହିଁ ଆମେ ତାକୁ ରଖିପାରିବା ଏବଂ ଆମେ ଏକ ବଡ ବିଜୟ ହାସଲ ଲକ୍ଷ୍ୟ ଦିଗରେ ଆଗକୁ ବଢିବା।
ବିଲକୁଲ, ସୁପର ସଣ୍ଡେରେ ସୁପର ମୁକାବିଲା ଦେଖିବାକୁ ପାଇବେ ଦର୍ଶକ। ଟସ୍ ୱିନ୍, ମ୍ୟାଚ୍ ୱିନ୍ ଆଶା ମଧ୍ୟ ରଖାଯାଉଛି। ଏବଂ ଏହାରି ଭିତରେ କାମରାଜ, ଫାଷ୍ଟ ବୋଲରଙ୍କ ଗୁରୁତ୍ୱ ଏବଂ ସ୍ପିନରଙ୍କ ଗୁରୁତ୍ୱକୁ କେମିତି ଦେଖୁଛନ୍ତି? କାମରାଜ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଭାରତର ଯଦି ଆପଣ ବୋଲିଂ ଲାଇନ୍ ଅପ୍ ଦେଖିବେ, ସେ ଭାରତ ଚାରି ଜଣ ଫାଷ୍ଟ ବୋଲରଙ୍କୁ ଖେଳୁଛି। ତାଙ୍କର ହାର୍ଦ୍ଦିକ ପାଣ୍ଡ୍ୟା ହଉଛନ୍ତି ଜଣେ ଅଲରାଉଣ୍ଡର, କିନ୍ତୁ ଅନ୍ୟମାନେ ସ୍ପେଶାଲିଷ୍ଟ ବୋଲର। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଭଲ ବୋଲିଂ କରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମିଡିଲ ଓଭରରେ ଭାରତକୁ ସବୁବେଳେ ଭଲ। ଏବେ ତ କିଛି ଦିନ କିଛି ଯୋଉ ମ୍ୟାଚ୍ ବାଇଲାଟେରାଲ ସିରିଜ ଦେଖନ୍ତୁ ବା ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଭଲ ବୋଲିଂ ମଧ୍ୟ କରୁଛନ୍ତି ବ୍ୟାଟିଂ ସହିତ। ଏବଂ ଯଦି ଦେଖିବେ ଆମର ଅର୍ଶଦୀପ କୁହନ୍ତୁ, ଅର୍ଶଦୀପ ଜଣେ ବାମହାତୀ ବୋଲର ଏବଂ ସେ ଭଲ ୟର୍କର ପକେଇ ପାରନ୍ତି। ଡେଥ୍ ଓଭରରେ ସେ ଗୋଟିଏ ଓଭରରେ ଛଅଟିରୁ ଛଅଟି ବଲ୍, ଛଅଟି ଯାକ ସେ ୟର୍କର ପକେଇ ପାରିବେ। ଏହା ଏକ ଭାରତ ପାଇଁ ଏକ ଶୁଭ ସଂକେତ। ସେଇଭଳି ଯଦି ଦେଖିବେ ସାମି ନୂଆ ବଲରେ ଭଲ ସୁଇଙ୍ଗ ବି କରିପାରିବେ ଏବଂ ବଲ୍ ପୁରୁଣା ହେଲେ ମଧ୍ୟ ସେଥିରେ ସେ ଭଲ ବଲ୍ ପକେଇ ପାରିବେ, ଯାହାକି ଆମକୁ ସେ ଅଭ୍ୟାସ ମ୍ୟାଚରେ ଆମକୁ ସେ ପ୍ରମାଣ କରି ଦର୍ଶାଇଛନ୍ତି। କିନ୍ତୁ ଯଦି ସେଇଭଳି ଭାବରେ ଯଦି ପାକିସ୍ତାନ ବୋଲିଂ ଲାଇନ୍ ଅପ୍ ଦେଖିବା, ନିଶ୍ଚିତ ଭାବରେ ପାକିସ୍ତାନର ବୋଲିଂ ଲାଇନ୍ ଅପ୍ ଭାରତର ବୋଲିଂ ଲାଇନ୍ ଅପ୍ ଠାରୁ ବହୁତ ମଜବୁତ ଅଛି। ତେଣୁ ଆମ ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କୁ ତାଙ୍କର ଯୋଉ ବଲ୍ ଯେତେବେଳେ 140, 150 ବେଗରେ ଆସିବ, ଅଷ୍ଟ୍ରେଲିଆନ ପିଚରେ ଭଲ ବାଉନ୍ସ ହବ, ସେମାନେ ଭଲ ୟର୍କର ପକେଇବେ। ଏଇ ସବୁ ବଲକୁ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ସତର୍କତାର ସହିତ ଖେଳିବା ଉଚିତ ଏବଂ ତାକୁ ଡିଫେଣ୍ଡ କରିବା ଉଚିତ। କାରଣ ପାକିସ୍ତାନ ମଧ୍ୟ ଜାଣିଛି ଯେ ପାକିସ୍ତାନ ତାର ନିଜ ବୋଲିଂ ବଳରେ ହିଁ ଏବେ ମ୍ୟାଚ୍ ଜିତୁଛି ଏବଂ ପାକିସ୍ତାନ ମଧ୍ୟ ଚାହିଁବ ଯେ ଭାରତର ଯୋଉ ମେରୁଦଣ୍ଡ ଅଛି, ବ୍ୟାଟିଂର ଯୋଉ ମେରୁଦଣ୍ଡ ଅଛି, ତାଙ୍କୁ ସେ ଭାଙ୍ଗିଦେବେ। ତେବେ ଆଶା କରିବା ଯେ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ପାକିସ୍ତାନର ଯୋଉ ବୋଲିଂ ଲାଇନ୍ ଅପ୍ ଅଛି ତାକୁ ଧ୍ୱସ୍ତ କରନ୍ତୁ ଏବଂ ଗୋଟେ ବଡ ବିଜୟ ହାସଲ କରନ୍ତୁ।
ବିଲକୁଲ, ଗତ କିଛି ଦିନର ପ୍ରଦର୍ଶନ କଥା ଯଦି ଆମେ ଆଲୋଚନା କରିବା କାମରାଜ, ପାକିସ୍ତାନ ଗତ କିଛି ଦିନର ପ୍ରଦର୍ଶନ ପାକିସ୍ତାନର ବହୁତ ଭଲ ରହିଛି। ଆପଣ ଦେଖନ୍ତୁ, ଉଭୟ ବୋଲିଂ ଫିଲ୍ଡିଂରେ ମଧ୍ୟ ଏକ ପ୍ରକାର ଚମକ ଦେଖାଇଛି ପାକ୍ ଟିମ୍। ତେଣୁ ଏଥର କର ବା ମର ସ୍ଥିତି ହୋଇପାରେ ଭାରତ ପାଇଁ ବୋଲି ଆମେ କହିପାରିବା।
ଦେଖନ୍ତୁ, ୱାର୍ଲଡ କପରେ ଯୋଉ ପ୍ରକାର ହେଇଛି, ଛଅ ଛଅଟି ଟିମ୍ ଦୁଇଟି ଗ୍ରୁପରେ ଅଛନ୍ତି ଏବଂ ପ୍ରତ୍ୟେକଟି ମ୍ୟାଚ୍ କର ବା ମର ପରିସ୍ଥିତି। କାରଣ ଆପଣ ଦେଖିଛନ୍ତି, ଟି20 ଗୋଟେ ଏମିତି ଖେଳ ଯୋଉ ଖେଳରେ ଯେକୌଣସି ଦଳ ଯେକୌଣସି ଦଳକୁ ହରାଇ ପାରିବ। ଯାହା ଆମେ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଦେଖିଛନ୍ତି, ଶ୍ରୀଲଙ୍କା ପରାଜୟ ବରଣ କରିଛି। ଦୁଇ ଦୁଇ ଥର ବିଶ୍ୱକପ୍ ଚାମ୍ପିୟନ ହେଇଥିବା ଗୋଟିଏ ୱେଷ୍ଟଇଣ୍ଡିଜ ଦଳ, ସିଏ ମଧ୍ୟ ଆଜି ବିଶ୍ୱକପର ଯୋଉ ଲିଗ୍ ପର୍ଯ୍ୟାୟରୁ ବାଦ ପଡିଛି, ଯୋଗ୍ୟତା ହାସଲ କରିପାରି ନାହିଁ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକଟି ମ୍ୟାଚକୁ ଭାରତୀୟ ଟିମ୍ କର ବା ମର ସ୍ଥିତିରେ ଦେଖିବ ଏବଂ ତାକୁ ସେଇଭଳି ଭାବରେ ଖେଳିବ। ଏଇ ଯୋଉ ମ୍ୟାଚ୍, ଆପଣ ଯୋଉ ପାକିସ୍ତାନର ଫର୍ମ କଥା କହିଲେ, ପାକିସ୍ତାନ ବହୁତ ଭଲ ଫର୍ମରେ ଅଛି, କାରଣ ତାଙ୍କର ବୋଲିଂ ଚାଲିଛି। କାରଣ ତାଙ୍କର ଯଦି ବ୍ୟାଟିଂ ଲାଇନଅପକୁ ଦେଖିବେ, ତାଙ୍କର ପ୍ରଥମ ଯୋଉ ତିନି ଜଣ ବ୍ୟାଟ୍ସମ୍ୟାନ ଅଛନ୍ତି, ଫଖର ଜମାନ କୁହନ୍ତୁ, ବାବର ଆଜମ କୁହନ୍ତୁ ବା ରିଜୱାନ କୁହନ୍ତୁ, ଏମାନେ ସମସ୍ତେ ଭଲ ବ୍ୟାଟିଂ କରୁଛନ୍ତି। କିନ୍ତୁ ତାଙ୍କର ଗୋଟେ ବଡ ଷ୍ଟ୍ରାଇକ୍ ରେଟ୍ ବା ବିସ୍ଫୋରକ ବ୍ୟାଟ୍ସମ୍ୟାନ ସେଭଳି କେହି ନାହାନ୍ତି। କାହାର ବି ଷ୍ଟ୍ରାଇକ୍ ରେଟ୍ 140 ଉପରେ ନାହିଁ। ସେଇଭଳି ଆଉ ଯଦି ଭାରତର ବ୍ୟାଟିଂ ଲାଇନ୍ ଅପ୍ ଦେଖିବେ, ସମସ୍ତଙ୍କ ଷ୍ଟ୍ରାଇକ୍ ରେଟ୍ ବହୁତ ଭଲ ଅଛି। ଏପରିକି ଆମର ସୂର୍ଯ୍ୟକୁମାର ଯାଦବଙ୍କ ଷ୍ଟ୍ରାଇକ୍ ରେଟ୍ 170 ଉପରେ ଅଛି। ତେଣୁ ଆପଣ ଅନୁମାନ ଲଗେଇ ପାରିବେ ଯେ ଭାରତ ଏକ ବିସ୍ଫୋରକ ବ୍ୟାଟିଂ କରିପାରିବ, ଯାହାକି ପାକିସ୍ତାନ ପକ୍ଷେ ସମ୍ଭବ ନୁହେଁ। ପାକିସ୍ତାନର ଗୋଟିଏ ହିଁ ମଜବୁତ ପଏଣ୍ଟ, ତାହା ହେଲା ତାଙ୍କର ବୋଲିଂ। କିନ୍ତୁ ଭାରତ ପାଖରେ ବୋଲିଂ ଅଛି, ହୁଏତ ପାକିସ୍ତାନ ଭଳି ନାହିଁ, କିନ୍ତୁ ବୋଲିଂ ଅଛି ଆଉ ବ୍ୟାଟିଂ ମଧ୍ୟ ଅଛି। ତ ଆଶା କରିବା ଯେ ଏଇ ଯୋଉ ମ୍ୟାଚ୍ ଯଦି ମୁଁ ଦେଖିବି, ମତେ ଭାରତ ଅଧିକ ଷ୍ଟ୍ରଙ୍ଗ ଲାଗୁଛି। ଟସ୍ ଜିତିବା ପରେ ଆହୁରି ଅଧିକ ଶକ୍ତିଶାଳୀ ଲାଗୁଛି ଭାରତୀୟ ଦଳ। ତେବେ ଆଶା କରିବା ଯେ ଭାରତ ନିଜର ଶକ୍ତି ଆଧାରରେ ହିଁ ଖେଳୁ। ଭାରତ ଜାଣିଛି ନିଜର
ବିଲକୁଲ, ଏକ ହାଇଭୋଲଟେଜ୍ ମ୍ୟାଚ୍ ଆଜି ରହିବ ଏବଂ ଭାରତ ପାଇଁ କର ବା ମର ସ୍ଥିତି ରହିବ, ଯେହେତୁ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଛି ଏବଂ ଆଶା କରାଯାଉଛି ଯେ ଟସ୍ ୱିନ୍ ମ୍ୟାଚ୍ ୱିନ୍ ସ୍ଥିତିରେ ଭାରତ ବର୍ତ୍ତମାନ ରହିଛି। କାମରାଜ, ଟିକେ ଅଟକାଇବାକୁ ଚାହିଁବି, ବର୍ତ୍ତମାନ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ସମ୍ପର୍କିତ ଖବର ଜାରି ରହିବ।